ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ପୁଲିସ ଏବଂ ପରିବାର ଲୋକ ମୁହାଁମୁହିଁ ଆଉ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି।
ଆମ ଛୁଆ କାହିଁ ଗଲୁ ପୁଅରେ?
ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ସହରର ମୁଖ୍ୟ ସ୍ଥାନରେ ଥିବା ରାଧିକା ଅଳଙ୍କାର ଦୋକାନରେ କାମ କରୁଥିବା ରାତ୍ର ଜଗୁଆଳିଙ୍କୁ ଏକ ମାଲବାହୀ ଟ୍ରକ୍ ଧକ୍କାରେ ଅକାଳରେ ଜଣେ ଯୁବକଙ୍କ ଜୀବନ ଯାଇଛି। ଆଉ ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପରିବାର ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ପ୍ରତିବାଦ କରିଛନ୍ତି।
କାରଣଟା ହଉଛେ, ଆମର ଗାଁର ଗୋଟେ ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ତ ସେ ବଗଲାର ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ସେ ରାଧିକା ଜୁଏଲରୀ ତାର ଡ୍ୟୁଟି ଥିଲା। ସେ ରାତି ଡ୍ୟୁଟି କରୁଥିବା ସମୟରେ ଗୋଟେ ଅଜଣା ଗାଡ଼ିରେ ଆସିକିରି ଧକ୍କା ଦେଲା। ପ୍ରଚୁର ସେ ଡ୍ରାଇଭରଟା ପ୍ରଚୁର ମଦ ପିଇଥିଲା। ତ ସେଠାନେ ଏକା ସେ ମୃତ ହେଇଗଲା।
ଏ ସମୟରେ ପୋଲିସ ଆଉ ମୃତକଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ପ୍ରକାଶ ଯେ ମିଳିଥିବା ସୂଚନା ଅନୁଯାୟୀ ସିଦ୍ଧାନ୍ତ ସବୁଦିନ ଭଳି ଗତକାଲି ରାତିରେ ରାଧିକା ଅଳଙ୍କାର ଦୋକାନକୁ ରାତିରେ ଜଗିବାକୁ ଆସିଥିଲେ। ରାତି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ମାଡ଼ି ଚାଲିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଡ୍ରାଇଭରଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକ ମୃତ ସିଦ୍ଧାନ୍ତଙ୍କ ଗାଁକୁ ନ ନେଇ ଶବକୁ ରାସ୍ତାରେ ରଖି ରୋକ କରିଥିଲେ। ଅପରପକ୍ଷେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ଏଠି ଯେଉଁ ଗୋଟେ ଲୋକ ଆକ୍ସିଡେଣ୍ଟରେ ମରିଯାଇଥିଲା, ସେଥିଲାଗି ସେମାନେ ରାସ୍ତାରୋକ କରିଛନ୍ତି। ଆମେ ଟ୍ରାଏ କରୁଛୁ ରୋଡ କ୍ଲିୟର କରିବୁ, ଲୋକମାନଙ୍କ ଯେମିତି ସୁଗମ ଯାତାୟାତ ହେଇପାରିବ ତାର ବ୍ୟବସ୍ଥା କରିବୁ। Thank you. ହଁ, ସବୁ କିଛି ହେଇଛି, ଏଭ୍ରିଥିଙ୍ଗ। ସେଟା ପରେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।